ରାତି ଅଧରେ ମାଡ଼ି ଆସିଲା ମହାନଦୀ ପାଣି। ପ୍ରଖର ସ୍ରୋତରେ ବୁଡ଼ିଗଲା ମା ଭଟ୍ଟାରିକାଙ୍କ ବେଢ଼ା। ମନ୍ଦିର ବାହାରେ ଜଗି ବସିଲେ ଭକ୍ତ। ରୋଷଘରକୁ ମାଙ୍କୁ ନେବାକୁ ଚାଲିଛି ବ୍ୟବସ୍ଥା। ହଁ ଆଜ୍ଞା, ପୁଣି କରାଳ ରୂପ ଧାରଣ କରିଛି ମହାନଦୀର ବନ୍ୟା ପାଣି। ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ରାତି ଅଧରେ ବଢ଼ି ଯାଇଛି ମହାନଦୀର ପାଣି। ଆଉ ଏତେ ପାଣି ମାଡ଼ି ଆସିଛି ଯେ ସୁ ସୁ ଗର୍ଜନରେ କଟକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରକୁ ବି ବୁଡ଼େଇ ଦେଇଛି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମହାନଦୀର ବନ୍ୟା ଜଳ ମାଙ୍କ ମନ୍ଦିରକୁ ଘେରି ଯାଇଛି। ମନ୍ଦିର ଚାରିପାଖ ବେଢ଼ା ପାଣି ଭିତରେ ବୁଡ଼ି ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗତକାଲିଠାରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି, ଯେଉଁଥିରେ ମନ୍ଦିର ଭିତରକୁ ପାଣି ପଶିବା ନେଇ ଜଗି ବସିଛନ୍ତି ସେବାୟତ। ଆଉ ଅଧିକ ପାଣି ବଢ଼ିବା ପରେ ମାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ପୂଜାରୀ। ତେବେ ସବୁଠୁ ବଡ଼ କଥା ହେଉଛି, ବନ୍ୟା ଜଳ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରିନି। ଗତକାଲିଠାରୁ ବନ୍ୟା ଜଳ ବଢ଼ିବାରେ ଲାଗିଥିବା ବେଳେ ଭଟ୍ଟାରିକା ମନ୍ଦିର ଭିତରେ ପଶିଯାଇଛି ପାଣି। ଯଦି ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ସେବାୟତ ସଜାଗ ରହିଥିବା ବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ସେପଟେ ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।